କନ୍ଧମାଳ ଜିଲ୍ଲାର 108 ଆମ୍ବୁଲାନ୍ସ ସେବାକୁ ତ୍ୱରାନ୍ୱିତ କରିବା ପାଇଁ ନିଆଗଲା ପଦକ୍ଷେପ। ଜିଲ୍ଲାକୁ ଆଉ 5ଟି ଆମ୍ବୁଲାନ୍ସ ଯୋଗାଇ ଦିଆଯାଇଛି। ପୂର୍ବରୁ ଏହି ଜିଲ୍ଲାରେ ମାତ୍ର 8ଟି ଆମ୍ବୁଲାନ୍ସ ଚାଲୁଥିଲା। ରାଷ୍ଟ୍ରୀୟ ଆମ୍ବୁଲାନ୍ସ ସେବା ସ୍ୱାସ୍ଥ୍ୟ ଭାରତ ଓ ଓଡ଼ିଶା ସରକାରଙ୍କ ମିଳିତ ଆନୁକୂଲ୍ୟରେ 12ଟି ବ୍ଲକର 171ଟି ପଞ୍ଚାୟତକୁ ଦୃଷ୍ଟିରେ ରଖି ଆଉ 5ଟି ଆମ୍ବୁଲାନ୍ସ ସେବା ଆରମ୍ଭ କରାଯାଇଛି। ଦୁର୍ଗମ ଅଞ୍ଚଳରେ ସରକାରଙ୍କ ଏହି ପଦକ୍ଷେପ ପାଇଁ ଜିଲ୍ଲାବାସୀ ଖୁସି ପ୍ରକାଶ କରିବା ସହ ଧନ୍ୟବାଦ ଜଣାଇଛନ୍ତି।
ଆମର 108 ଆମ୍ବୁଲାନ୍ସ ଯେତେବେଳେ ବି ଫୋନ୍ କଲେ 10-15 ମିନିଟ୍ ଭିତରେ ଆମ ପାଖରେ ନିହାତି ପହଞ୍ଚୁଛନ୍ତି। ଆଉ କେନ୍ଦ୍ର ସରକାର, ଓଡ଼ିଶା ସରକାରକୁ ଆମେ ଧନ୍ୟବାଦ ଜଣାଉଛୁ।
24 ଘଣ୍ଟା ଆମେ ଏଲର୍ଟ ରହୁଛୁ, ଆଉ ପେସେଣ୍ଟ ଯେତେବେଳେ କଲ୍ କରିବେ ଆମେ ଯାଇକି ସେମାନଙ୍କୁ ନେଇ ମେଡ଼ିକାଲ ପହଞ୍ଚାଉଛୁ। ସେମାନଙ୍କ ଲୋକ କେହି ନଥିଲେ ମଧ୍ୟ ଆମେ ନିଜେ ନିଜେ ନେଇ ଆମେ ଭର୍ତ୍ତି କରି ସେମାନଙ୍କୁ ମେଡ଼ିକାଲ ଆଡ଼ମିଟ୍ କରୁଛୁ। ଆଉ ଆମ କେନ୍ଦ୍ରୀୟ ଓ ରାଜ୍ୟ ସରକାର 108 ଆମ୍ବୁଲାନ୍ସ ସେବା ଦେଇଛନ୍ତି, ଯାହାଦ୍ୱାରା ଲୋକମାନେ ଉପକୃତ ହେଉଛନ୍ତି।
ଓଡ଼ିଶାର ପଛୁଆ ଜିଲ୍ଲା ଭାବେ କନ୍ଧମାଳ ଜିଲ୍ଲା ପରିଚିତ। ଏଠି ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ବିଶେଷ କରି କନ୍ଧମାଳର ଦୁର୍ଗମ ଅଞ୍ଚଳରେ ରାସ୍ତାଘାଟର ସୁବିଧା ନଥିବାରୁ ଗାଡ଼ି ଘୋଡ଼ା ସେ ଭିତରକୁ ଯାଇପାରେ ନାହିଁ। ତେଣୁ ସରକାର ଆଗରୁ ମଧ୍ୟ ଏହି ସ୍ୱାସ୍ଥ୍ୟ ସେବା ପାଇଁ 7ଟି 108।